ନନ୍ଦନକାନନରୁ ଆସିଛି ଏକ ଖୁସି ଖବର ଆଉ ଏକ ବିରଳ ଖବର। ଖୁସି ଖବରଟି ଏହା ଯେ ଯେଉଁ ଯୁବତୀ ହାତୀ ରହିଛି ହୀରା, ସିଏ ଗର୍ଭବତୀ ଅଛି। ତ ଏହା ଗୋଟିଏ ଖୁସିର କଥା, କାରଣ ହୁଏତ 35 ବର୍ଷ ପରେ ଏଭଳି ଗୋଟିଏ ଖୁସି ଖବର ନନ୍ଦନକାନନକୁ ଆସୁଛି। ଏବଂ ଆଉ ଗୋଟିଏ ହେଉଛି କି ଏଇ ଯେଉଁ ଖବର ପାଇବା ପରେ ନନ୍ଦନକାନନ କର୍ତ୍ତୃପକ୍ଷ ବର୍ତ୍ତମାନ ସମୟରେ ସଜାଗ ହେଇଯାଇଛନ୍ତି ଏବଂ ହୀରାକୁ ନେଇକି ସେମାନେ ଆହୁରି ଯତ୍ନବାନ ହେଇଯାଇଛନ୍ତି। ତ ଏଇ ଯେଉଁ ହାତୀର ଦୃଶ୍ୟ ଆପଣ ଦେଖୁଛନ୍ତି, ଏମାନଙ୍କର ଗୋଟିଏ ପ୍ରେମ କାହାଣୀ। ତେବେ କେମିତି ହୀରା ହେଲା ଗର୍ଭବତୀ ଏବଂ କିଭଳି ଭାବରେ ଯେଉଁ ତାର ପ୍ରେମ କାହାଣୀ ରହିଛି ସେ ସମ୍ପର୍କରେ ଯଦି ଆପଣ, ହୁଏତ ଆମେ ଅନେକ ସମୟରେ ମଧ୍ୟ ସେ କାହାଣୀ ଆପଣଙ୍କୁ ଦେଖେଇଛୁ ବା ହୀରାର ପ୍ରେମ କାହାଣୀ। ତେବେ ଘଟଣାଟି କିଛି ଏଇଭଳି ଯେ ଯେଉଁ ହାତୀ ସଫାରି ନନ୍ଦନକାନନରେ ରହିଛି, ତା ପଛ ପାଖରେ ଯାହା ଦୃଶ୍ୟ ଦେଖିବାକୁ ମିଳିଥିଲା ଯେ ଗୋଟିଏ ଦନ୍ତା ହାତୀ ଯିଏକି ଯେଉଁ ପାଚେରୀ ରହିଛି ସଫାରି ପାଖରେ, ସେ ପାଚେରୀକୁ ଭାଙ୍ଗିକି ସେ ଭିତରେ ପ୍ରବେଶ କରିଥିଲା। ଏବଂ ଏହାପରେ ଯାହାକି ଯେତେବେଳେ ଏଇ ଘଟଣା ଘଟିଲା ବା ଏଇ ଘଟଣା ପରେ ଏଇ ହାତୀ ବା ହୀରାର ପ୍ରେମ କାହାଣୀ ସାମ୍ନାକୁ ଆସିଥିଲା ଯେ କେମିତି ଦନ୍ତା ହାତୀ ହୀରାର ପ୍ରେମରେ ପଡ଼ିଯାଇଥିଲା ଆଉ ସେ ନନ୍ଦନକାନନ ପାଚେରୀକୁ ଭାଙ୍ଗିକି ଚନ୍ଦକା ଜଙ୍ଗଲରୁ ହାତୀ ଅନୁପ୍ରବେଶ ଯେତେବେଳେ କରୁଥିଲେ, ସେହି ସମୟରେ ହିଁ ଏଇ ଦନ୍ତା ହାତୀଟି ଆସିଥିଲା ଆଉ ନନ୍ଦନକାନନର ହୀରା ପ୍ରେମରେ ଏଇ ଦନ୍ତା ହାତୀଟି ପଡ଼ିଯାଇଥିଲା। ତେବେ ଯେତେବେଳେ ପରସ୍ପରର ମନ ମିଶିଥିଲା ଆଉ ପରବର୍ତ୍ତୀ ସମୟରେ ଯାହା ଜଙ୍ଗଲୀ ହାତୀର ହୀରା ଯିଏ ରହିଛି, ଜଙ୍ଗଲୀ ହାତୀ ଯିଏ ରହିଥିଲା ଦନ୍ତା ହାତୀ ଏବଂ ହୀରା ମଧ୍ୟରେ ଯେଉଁ ପ୍ରେମ ଗଢ଼ି ଉଠିଲା ଆଉ ପରବର୍ତ୍ତୀ ସମୟରେ ହୀରା ଗର୍ଭବତୀ ଥିବା ନେଇ ଯାହା ସୂଚନା ଆସିଲା ଯେ ହୀରା ଏବେ ଗର୍ଭଧାରଣ କରିଛି ଏବଂ ନିଶ୍ଚିତ ରୂପରେ ନନ୍ଦନକାନନ ପାଇଁ ଏହା ଗୋଟିଏ ବିରଳ ଘଟଣା। କାହିଁକି କୁହାଯାଉଛି ବିରଳ ଘଟଣା? ଯଦି ଆପଣ ଦେଖିବେ, 35 ବର୍ଷ ତଳେ 1987 ମସିହାରେ ଯାହାକି ଗୋଟିଏ ନନ୍ଦନକାନନରେ ଗୋଟିଏ ହାତୀ ଜନ୍ମ ନେଇଥିଲା। ତେବେ ନନ୍ଦନକାନନରେ ଏକମାତ୍ର ହାତୀ ଛୁଆ ଭାବରେ ବାସନ୍ତୀ ଗର୍ଭରୁ ନନ୍ଦ ଜନ୍ମ ନେଇଥିଲା 35 ବର୍ଷ ତଳେ 1987 ମସିହାରେ। ତ ଏହାପରେ ଯଦି ଆପଣ ଦେଖିବେ ତାହେଲେ 35 ବର୍ଷ ଧରି ଆଉ କୌଣସି ସେମିତି ଗୋଟେ ଖୁସି ଖବର ଆସିନଥିଲା ଯାହାକି ନନ୍ଦନକାନନରେ। କିନ୍ତୁ ଏସବୁ ପରେ 1998 ମସିହାରେ ଚନ୍ଦକା ଅଞ୍ଚଳରୁ 3 ମାସର ହୋଇଥିବା ଅବସ୍ଥାରେ ଏଇ ଯେଉଁ ହୀରାକୁ ଉଦ୍ଧାର କରାଯାଇଥିଲା ବା ଅଣାଯାଇଥିଲା। 24 ବର୍ଷୀୟ ଯୁବତୀ ହାତୀ ହେଉଛି ହୀରା। ତାକୁ ଚନ୍ଦକା ଅଞ୍ଚଳରୁ ଅଣାଯାଇ ନନ୍ଦନକାନନରେ 3 ମାସର ଯେତେବେଳେ ହେଇଥିଲା ତାକୁ ରଖାଯାଇଥିଲା। ତେବେ ନନ୍ଦନକାନନ ଅନ୍ୟ ବଡ଼ ହାତୀ ଯାହାକି ପ୍ରେମା ଆଉ ବାସନ୍ତୀଙ୍କ ସହିତ ଏଇ ହାତୀ ସଫାରିରେ ହୀରା ରହି ଆସୁଛି। ତେବେ ବର୍ତ୍ତମାନ ସମୟରେ ଯେତେବେଳେ ହୀରା ଗର୍ଭ ଧାରଣ କରିଛି, ତ ନିଶ୍ଚିତ ରୂପରେ ଏହା ଗୋଟିଏ ନୂଆ ଆଶା ସଞ୍ଚାର କରିଛି ଏବଂ ଗୋଟିଏ ଖୁସିର ଖବର ମଧ୍ୟ କହିପାରିବା ଯେ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ପାଇଁ ଆସିଛି। କାରଣ 35 ବର୍ଷ ତଳେ ନନ୍ଦ ଜନ୍ମ ନେଇଥିଲା, କିନ୍ତୁ ତାପରେ ଏଭଳି ଗୋଟିଏ ଖୁସିର ଖବର ଆଉ ଆସିପାରିନଥିଲା। ଏବେ ଯୁବତୀ ହାତୀ ହୀରା ପୁଣି ଥରେ ଗର୍ଭ ଯଦି ଦେଖିବା, 35 ବର୍ଷ ପରେ ସେ ଖୁସି ଖବର ଫେରିଛି ନନ୍ଦନକାନନକୁ। ଯିଏ ଯୁବତୀ ହାତୀ ହୀରା ରହିଛି, ସେ ବର୍ତ୍ତମାନ ସମୟରେ ଗର୍ଭବତୀ ଅଛି, ଗର୍ଭଧାରଣ କରିଛି। ତ ନିଶ୍ଚିତ ରୂପରେ ଏଇଟା ଗୋଟେ ଖୁସିର କଥା ବର୍ତ୍ତମାନ ସମୟରେ ସମସ୍ତଙ୍କ ପାଇଁ। ତେବେ ଜଙ୍ଗଲୀ ଦନ୍ତା ହାତୀର ପ୍ରେମରେ ଯାହା ହୀରା ମଧ୍ୟ ପଡ଼ିଯାଇଥିଲା ଏବଂ ହୀରା ପ୍ରେମରେ ସେଇ ଦନ୍ତା ହାତୀଟି ମଧ୍ୟ ପଡ଼ିଯାଇଥିଲା। ତ ଏଇ ପ୍ରେମ କାହାଣୀ ବର୍ତ୍ତମାନ ସମୟରେ ଆଗକୁ ବଢ଼ିଲା ଆଉ ବର୍ତ୍ତମାନ ଯଦି ଦେଖିବା ତାହେଲେ ହୀରା ଗର୍ଭ ଧାରଣ କରିଛି। ତ ଏଥି ନେଇ ଗୋଟିଏ ପ୍ରକାର ଗୋଟେ ବିରଳ ଘଟଣା କୁହାଯାଉଛି, କାରଣ 35 ବର୍ଷ ପୂର୍ବରୁ ହିଁ ନନ୍ଦନକାନନରେ ନନ୍ଦ ଜନ୍ମ ନେଇଥିଲା ଆଉ ତାପରେ କୌଣସି ହାତୀ ଛୁଆ ଜନ୍ମଗ୍ରହଣ କରିନାହାନ୍ତି। ହୀରାକୁ ଚନ୍ଦକା ଜଙ୍ଗଲରୁ ଯେତେବେଳେ 3 ମାସ ରହିଥିଲା ସେତେବେଳେ ଅଣାଯାଇଥିଲା। ତ ଏଇ ଘଟଣା ନିଶ୍ଚିତ ରୂପରେ ଗୋଟେ ଖୁସିର ବା ଖୁସି ଆଣିଦେଇଛି ବର୍ତ୍ତମାନ ସମୟରେ। ଏବଂ କେମିତି ଯାହାକି ହୀରା ଛୁଆ ଜନ୍ମ କରିବା ନେଇ ମଧ୍ୟ ଗୋଟିଏ ପ୍ରକାର ନନ୍ଦନକାନନର ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି ସେ ଆଶା ମଧ୍ୟ ରଖିଛନ୍ତି। ତେବେ ବର୍ତ୍ତମାନ ସମୟରେ ଗୋଟିଏ 35 ବର୍ଷର ବ୍ୟବଧାନ ଅନ୍ତ ଘଟେଇକି ଦ୍ୱିତୀୟ ହାତୀ ଛୁଆ ନନ୍ଦନକାନନରେ ଜନ୍ମ ନେବ, ତ ସେଥିପାଇଁ ଏ ଘଟଣାକୁ ବିରଳ କୁହାଯାଉଛି। 35 ବର୍ଷ ଅପେକ୍ଷା କରିବାକୁ ପଡ଼ିଲା ଏବଂ 35 ବର୍ଷ ପରେ ପୁଣି ଥରେ ଗୋଟିଏ ହାତୀ ଶାବକ ଯାହାକି ଜନ୍ମଗ୍ରହଣ କରିବାକୁ ଯାଉଛି ନନ୍ଦନକାନନରେ। ତ ଏହା ଗୋଟିଏ ବିରଳ ଘଟଣା, ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ପାଇଁ ମଧ୍ୟ ଏହା ଗୋଟେ ଖୁସିର ଘଟଣା। ତ ବର୍ତ୍ତମାନ ସମୟରେ ଏ ଘଟଣାକୁ ବା ଅପେକ୍ଷା କରାଯାଇଛି ବର୍ତ୍ତମାନ ସମୟରେ ଯେ କ'ଣ ହେବ ଆଗକୁ ବା ହୀରା ଉପରେ ନଜର ରଖାଯାଇଛି।